ସୋ ଏତେ ଦିନ ପରେ ଗୋଟେ ଛେନାପୋଡ଼ ଏଇନେ ଖିଆ ହେବ। ମାନେ ଓଡ଼ିଆ ମିଠା ଭାଇ ଖାଇବାରେ ଯେଉଁ ମାନେ ମଜା ଅଛି, ଆଉ କ'ଣ କୁହାହେବ।
ଆଉ ଏତିକି କହିବି ଯେ ଡର ଥିଲେ ଥାଉ, ହେଲେ ବି ଦ୍ୱେଷ ନ ରହୁ, ରୋଗ ଥିଲେ ଥାଉ, ହେଲେ ଆତ୍ମା ରୁଗ୍ଣ ନ ହଉ। Thank you.
କ'ଣ ଭାଇମାନେ, କ'ଣ ଖବର, କେମିତି ସବୁ ଅଛ? ତ କିଛି ଦିନ ହେଲାଣି କିଛି ଭିଡ଼ିଓ ପଡ଼ିନଥିଲା। ବର୍ତ୍ତମାନ ଆମର ବାଙ୍ଗାଲୋରରେ 7ଟାରୁ 7ଟା ପର୍ଯ୍ୟନ୍ତ ମାନେ ଲକଡାଉନଟା, ମାନେ ଲକଡାଉନ ନାହିଁ ଆଉ କ'ଣ, ମାନେ ଖୋଲା ଯାଇପାରିବ। ତ ଆଜି ମୁଁ ଆକ୍ଚୁଆଲି ବହୁତ ଦିନ ପରେ ବାହାରିଲି, ଆଉ ପାଖାପାଖି ବୋଧେ ଏବେ 60 କିଲୋମିଟର ଖଣ୍ଡେ ହେଇଗଲାଣି, ନା 60 ନୁହଁ, 40-45 କିଲୋମିଟର ହେଲାଣି ମାନେ ଘରୁ। ବାଙ୍ଗାଲୋର ବି ସେମିତି ଟିକେ ଟିକେ ବୁଲାବୁଲି କଲା ମାନେ ସେତିକି ହେଇଯିବ। ତ ମୁଁ ଯାଇଥିଲି କୁଆଡ଼େ ନା ଗୋଟେ ଫ୍ୟାକ୍ଟ୍ରି ଯାଇଥିଲି। ଆକ୍ଚୁଆଲି କିଛି ପ୍ରଡ଼କ୍ଟ ପ୍ଲାନ୍ ହେଉଛି, ତ ବହୁତ ଜଲ୍ଦି ଲଞ୍ଚ ହେବ ପ୍ରଡ଼କ୍ଟ। ତ ବର୍ତ୍ତମାନ ଘରକୁ ଯାଉଛି। ଘରକୁ ଯିବା ପୂର୍ବରୁ ହର ଭାଇଙ୍କ ସାଙ୍ଗରେ ଦେଖା ହେଇଯିବି। ହର ଭାଇ ଆଗ୍ରାରେ ମାନେ ମନ୍ଦିରରେ ଅଛନ୍ତି, ଜଗନ୍ନାଥ ମନ୍ଦିର ପାଖରେ। ତ ତାଙ୍କଠୁ ଟିକେ ଶୁଖୁଆଟା ନିଆହେବ, ମାନେ ଇଲିଶି ଶୁଖୁଆଟା। ଏଇଟା ଆକ୍ଚୁଆଲି ମୋ ରାସ୍ତାରେ ପଡ଼ିବ। ତ ଇଲିଶି ଶୁଖୁଆଟା ନିଆ ହେଲେ ପଖାଳଟା ବାଡ଼ିଆ ହେବ। ଆଉ କ'ଣ ଗୋଟେ କାଲି ଆଡ଼କୁ ଗୋଟେ ପଖାଳ ଭ୍ଲଗ୍ ଗୋଟେ କରିବା, ଆଉ କ'ଣ ଗୋଟେ ଭଲ ମାନେ ଚମ୍ପିଆନ ମାରିକା ମାନେ ପଖାଳଟା ହେବ ପୁରା ଦହି ପଖାଳ, ନହେଲେ ଲେମ୍ବୁ ଫେମ୍ବୁ ପଡ଼ିକି ପଖାଳଟା ହେବ, ଅଦା ଫଦା ପଡ଼ି ଆଉ ଗୋଟେ ଶୁଖୁଆ ଭଜା ହେବ। ଆଉ କ'ଣ ଇଲିଶି ଶୁଖୁଆକୁ ଭାଇ ପଖାଳ ଆଉ ମାଡ଼ କରାହେବ। ତ ସେୟା ପ୍ଲାନ୍। ତ ବାଙ୍ଗାଲୋର ରୋଡ଼ କଣ୍ଡିସନ୍ ଏବେ ଏଇଭଳିଆ ଦେଖିପାରୁଥିବେ, ମାନେ ଗାଡ଼ି ମଟର ସବୁ ଚାଲିଛି। ତ ସିଷ୍ଟମ୍ ହେଲା ସକାଳ 7ରୁ ରାତି 7 ପର୍ଯ୍ୟନ୍ତ। ତାପରେ ଭାଇ 7ଟା ପରେ ଆଉ ଯେମିତି ମାନେ ଦେଖା ଦର୍ଶନ ଦେବ, ନହେଲେ ପୋଲିସ ଧରିବ। ତ ସେ ଆଉ ଜିନିଷ। ସେ ସାଙ୍ଗର ଫ୍ୟାକ୍ଟ୍ରି ଯାଇଥିଲି, ତ ସେଠୁ କିଛି ମାସ୍କ ନେଇକି ଆସିଛି। ଏଇ ଯେଉଁ ମାସ୍କଟା ଆକ୍ଚୁଆଲି ମୁଁ ଯେଉଁ ପିନ୍ଧିନି, ଏଇଟା ବି ତାଙ୍କରି ଫ୍ୟାକ୍ଟ୍ରିରେ ହେଇଛି। ତ ସେମାନେ ପାଖାପାଖି ଦିନକୁ 50,000 ପିସ୍ ମାସ୍କ ମାନେ ତିଆରି କରୁଛନ୍ତି, କରିକି ତାଙ୍କର ସବୁ ଭେଣ୍ଡର୍ସ ଅଛନ୍ତି, ସବୁ ସେଲ୍ ହେଉଛି। ତ ପୁରା ଜୋରସୋରରେ ଚାଲିଛି ତାଙ୍କ କାମ। ତ ସେଇଠି ଆମର କିଛି ପ୍ରଡ଼କ୍ଟ ବନିବ, କିଛି ୟୁନିକ୍ ପ୍ରଡ଼କ୍ଟ ବନିବାର ଅଛି, ଯେଉଁଟାକି ଲକଡାଉନ୍ ସରିଲା ପରେ ହିଁ ମାନେ ଷ୍ଟାର୍ଟ ହେବ କାମ, ଆଉ ଲଞ୍ଚ ହଉ ମେ ବି ମାସେ 2 ମାସ ତ ମିନିମମ୍ ଲାଗିଯିବ। କି ଯାହା ବି ହଉ, କିଛି ଜିନିଷ ଆସୁଛି, ଜଣା ହେବ ଆପଣମାନଙ୍କୁ। ହରଇ ପୁରା ଟୋଟାଲ ଡୋନେସନ୍ ଆଉ ସେସବୁ କାମ ଲାଗିଛନ୍ତି। ଡୋନେସନ୍ ମାନେ ଯେଉଁ କ'ଣ ସେଟା, ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ଏସବୁ। ଜୟ ଜଗନ୍ନାଥ। ହରଇ କୁଆଡ଼େ ଗଲେ? ମନ୍ଦିର ଯାଇଛନ୍ତି? ମନ୍ଦିର ଖୋଲା କି? କ'ଣ ପୁରା ମିଠା ଫିଠା ସବୁ ବନ୍ଦ ତାହେଲେ? ହେଇଯିବ। ଟିକେ ଛେନାପୋଡ଼ ଟିକେ ଦିଅନ୍ତୁ ଖାଇବା। ଯେତେବେଳେ ଆସିଛୁ ଛପନ ଭୋଗ ମାନେ ଟିକେ ଛେନାପୋଡ଼ ଡେଫିନେଟଲି ବାଡ଼େଇ ଦେବା ନା, ବାଡ଼େଇ ଦେଇକି ଯିବା। ଆଉ ଅଧ କିଲୋ ଖଣ୍ଡେ ଗୋଟେ ଘର ପାଇଁ ବି ନେଇଯିବା ନହେଲେ। ଆଉ ପୁରା ଫ୍ରେଶ୍ ରେଡ଼ି, ଆଉ ବାଡ଼େଇ ଦେବା ଆଉ। ହଁ, ଏମାନେ ସବୁ ଘରେ ବସିବେ ନା, ସବୁ ମୁଢ଼ି ମିକ୍ସଚର୍ ଖାଇବେ ଆଉ। ହଁ। ସୋ ଏତେ ଦିନ ପରେ ଗୋଟେ ଛେନାପୋଡ଼ ଏଇନେ ଖିଆ ହେବ। ମାନେ ଓଡ଼ିଆ ମିଠା ଭାଇ ଖାଇବାରେ ଯେଉଁ ମାନେ ମଜା ଅଛି, ଆଉ କ'ଣ କୁହାହେବ। ଓହୋ, ଛେନାପୋଡ଼! ମାନେ ଆସିଥିଲି କୁଆଡ଼େ, ଫାଇନାଲି ଗୋଟେ ଛେନାପୋଡ଼ ଖିଆ ହେଲା। ହରାଇ ପୁରା ବସିଛନ୍ତି ମନ୍ଦିରରେ। ଆରେ, ମନ୍ଦିର ଅପରେସନ୍ ତ ବନ୍ଦ ଏଇନେ, ଖାଲି ପୂଜା ହେଉଥିବ ବୋଧେ। ଆଚ୍ଛା, ପୁରା କ'ଣ ହାଲିଆ ଦେଖାଯାଉଛନ୍ତି। ସୋ ଆକ୍ଚୁଆଲି ମାନେ ଇଲିଶି ଶୁଖୁଆଟା ତ ଆଣି ହେଲାନି, କାରଣ ସେଇଟା ଅଲଗା ଜାଗାରେ ଅଛି, ତ ହେଇପାରିଲାନି। ଆଉ କେବେ ନେବା। ଏବେ ପାଇଁ ମାନେ ଏଇ ମିକ୍ସଚର୍ ଟିକେ ଆଣା ହେଇଛି, ସାରୁ ଚିପ୍ସ, ତା ସହିତ ଟିକେ ଛେନାପୋଡ଼ ଘରକୁ ନିଆ ହେଉଛି। ଖିଆ ହେବ ଆଉ କ'ଣ, ଟିକେ ମଉଜ ହେବ ଆଉ କ'ଣ। ସୋ ସମସ୍ତେ ପଚାରୁଥିଲେ, ବୁଲି ଭାଇ, ସେ ପ୍ରିୟ ଭାଇ କୁଆଡ଼େ ଗଲେ ଆଉ ତାଙ୍କ ଗ୍ୟାଙ୍ଗ ସବୁ କୁଆଡ଼େ ଗଲେ? ସବୁ ଯିଏ ଯାହା ଘରେ ସବୁ ଲକଡାଉନ୍ ହେଇଯାଇଛନ୍ତି। ତ ଏବେ ବର୍ତ୍ତମାନ ଆକ୍ଚୁଆଲି ଲକଡାଉନ୍ ଖୋଲିଯାଇଛି ବାଙ୍ଗାଲୋରରେ। ତ ଅଫିସ୍ ଫଫିସ୍ ପ୍ରାୟ ଲୋକ ଯାଉଛନ୍ତି ଆଉ ସମସ୍ତେ ପ୍ରାୟ ୱାର୍କ ଫ୍ରମ୍ ହୋମ୍ ବି କରୁଛନ୍ତି। କାମ ଏବେ ଆକ୍ଚୁଆଲି ବେଶୀ ହେଇଯାଇଛି। ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ମାନେ ଆଗ ଅପେକ୍ଷା ଏବେ ବେଶୀ କାମ, ମାନେ ରାତାରାତି କାମ କରୁଛନ୍ତି। ପ୍ରିୟ ହରିକାର ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଯେ ସେମାନେ ସବୁ ଘର ପାଖାପାଖିରେ ରହୁଛନ୍ତି, ମାନେ ମୋଷ୍ଟଲି ବୋଧେ ମୋତେ ଲାଗୁଛି ସେମ୍ ବିଲ୍ଡିଂରେ ସବୁ ରହୁଛନ୍ତି। ତ ତାଙ୍କର ଯେଉଁଟା ପାର୍ଟି ଫାର୍ଟି ଚାଲିବାର ଅଛି, ତ ଆମେ ତାଙ୍କୁ ଭିଡ଼ିଓ କଲ୍ କରିବା। ଆଉ ପ୍ରିୟକୁ ମୁଁ କହିଥିଲି ଗୋଟେ ଭିଡ଼ିଓ ପଠାଇବା ପାଇଁ, ତ ସେ ଗୋଟେ ଭିଡ଼ିଓ ପଠେଇଛନ୍ତି, ଏଇଟା ଆପଣମାନଙ୍କ ପାଇଁ। ତ ଭିଡ଼ିଓଟା ଦେଖନ୍ତୁ। ଆଉ ତାପରେ ସେ କହି 7ଟା ବେଳକୁ କଲ୍ କରିବା ପାଇଁ। 7ଟା ବେଳେ କଲ୍ କରି ସମସ୍ତେ ପାଖାପାଖି ଥିବେ, ତ ଭିଡ଼ିଓ କଲ୍ ଗୋଟେ କରିବା, ଦେଖିବା ସେମାନଙ୍କ ସବୁ କ'ଣ ଚାଲିଛି।
ସମସ୍ତଙ୍କୁ ନମସ୍କାର, ମୁଁ ପ୍ରିୟ। ବୁଲୁ ଭାଇନାଙ୍କ ଚ୍ୟାନେଲରେ ବହୁତ ଦିନ ପରେ ଆମେ ଦେଖା ଦେଉଛେ। ମୁଁ ତ ହୁଏତ ଆପଣମାନଙ୍କୁ ଦେଖିପାରୁନି, କିନ୍ତୁ ଆପଣମାନେ ମୋତେ ଦେଖିପାରୁଥିବେ। ଆଉ ସବୁଠୁ ଫାର୍ଷ୍ଟ ବହୁତ ସାରା thank you, ବହୁତ ସାରା ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ। ଆମର ସବୁ କଣ୍ଟେଣ୍ଟ, ଯେଉଁଟାକି ଆମେ ଟ୍ରିପ୍ କରୁ, ମଜାମସ୍ତି କରୁ, ଲଲ୍ଲନ ଟପ୍ ଶୋ ଟାଇପ୍ର, ସେସବୁକୁ ଭଲ ପାଇଥିବାରୁ, ଆମର ସକଲେଶପୁର ରାଇଡ଼୍ ହଉ, ଆମର ବାପା ମାଆଙ୍କ ଭିଡ଼ିଓ, ସେସବୁରେ ଏତେ ସାରା ଭଲ ପାଇବା ଦେଇଥିଲେ।
ତେଣୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଏବେ ତ ଲକଡାଉନ୍ ଯୋଗୁଁ ଆମେ ଟିକେ ଆଉ ଟ୍ରିପ୍ କରିପାରୁନୁ, ଦେଖା ସାକ୍ଷାତ ହେଇପାରୁନୁ। ହେଲେ ଆଜି ବୁଲୁ ଭାଇ କଲ୍ କରିଥିଲେ, କହିଲେ ସମସ୍ତେ ପଚାରୁଛନ୍ତି ଯେ କୁଆଡ଼େ ଗଲେ ତୁମର ସବୁ ଗ୍ୟାଙ୍ଗ। ଦେଖାଯାଉ, ବହୁତ ଜଲ୍ଦି ଆମେ ଆସିବୁ ବହୁତ ସାରା ମଜାମସ୍ତି କଣ୍ଟେଣ୍ଟ ନେଇକି। ଆଉ ବହୁତ ସାରା ଭିଡ଼ିଓ ଅଛି ବୁଲୁ ଭାଇଙ୍କ ଚ୍ୟାନେଲରେ, ସେସବୁ ଗୁଡ଼ାକୁ ଦେଖନ୍ତୁ। ଆଉ ଏତିକି କହିବି ଯେ ଡର ଥିଲେ ଥାଉ, ହେଲେ ବି ଦ୍ୱେଷ ନ ରହୁ, ରୋଗ ଥିଲେ ଥାଉ, ହେଲେ ଆତ୍ମା ରୁଗ୍ଣ ନ ହଉ। Thank you.
Hello.
କ'ଣ ଖବର? ଏ ହର ଭାଇ, ନମସ୍କାର। କ'ଣ ଖବର?
ଆଜି ଲକଡାଉନ ପରେ ଆମର ଫାଷ୍ଟ ମିଟିଂ।
ଫାଷ୍ଟ ମିଟିଂ। କ'ଣ ରୋଳା ଚାଲିଛି? ପାର୍ଟି ଫାର୍ଟି ହଉଛି ନା କ'ଣ?
ସେଇଭଳିଆ ଟିକେ ଟିକେ ଲାଗୁଛି ତ।
ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। ଆଉ କ'ଣ ହର ଭାଇ, ଆଉ ରାଇଡ୍ ଫାଇଡ୍ ଆଉ କ'ଣ ହବ କେବେ? ହଁ।
ତୁ ଆଜି ଗାଡି କୁଆଡେ ବାହାର କରୁଛୁ ନା ଯାଇକି ଆପାର୍ଟମେଣ୍ଟ ଖାଲି ବସିଥିଲୁ?
ସେଇ ଆପାର୍ଟମେଣ୍ଟ ଭିତରେ ଯୋଉ ବସ୍ ଷ୍ଟପଟା ନାହିଁ, ସେଇଥିରେ ବସିଛି। ଏ ସେମିତି ଏଇ ଆପାର୍ଟମେଣ୍ଟ ଭିତରେ ଟିକେ ବୁଲେଇକି ମନ ଶାନ୍ତି କରିବା କଥା ଆଉ କଣ।
ତାହେଲେ ଆମେ କେବେ ଏମିତି ଗୋଟେ ପାଖାପାଖି ଠିଆ ଠିଆ ହେଇକିରି ଗୋଟେ ଭିଡିଓ କରିଦବା ଆଉ।
କରିଦବା ଆଉ ଗୋଟେ ଭିଡ଼ିଓ ହେଇଯାଉ, ଗୋଟେ କୋଲାବରେସନ ଭିଡ଼ିଓ ହବ ଆଉ।
ହଁ, ଆମର ଅଛନ୍ତି, ଆମ ଘରେ ଅଛନ୍ତି।
ହଁ, ନମସ୍କାର। କ'ଣ ଖବର ରୂପାଲି, କେମିତି ସବୁ ଚାଲିଛି?
ବଢିଆ ବଢିଆ ଭାଇନା।
ହଁ, ପଜ୍ ହେଇଗଲା।
ହଁ, କଲ୍ ଆସିଲା।
ହଁ।
ଏ ତମର
ଏ କିଏ ତାକୁ ଏତେ କଲ୍ କରୁଛି? ଲକଡାଉନ ଟାଇମରେ କଲ୍ ବନ୍ଦ।
କଣ କରିବା?
ହଁ, ଆଉ ପ୍ରଭୁ? ହଁ, ଆଉ ରୂପାଲି, ଭିଡ଼ିଓ ଦେଖୁଛ ନା ନାଇଁ ତମେ?
ଆପଣ ଗ୍ୟାସ୍ ଆଣିବା ପାଇଁ ଯାଉଛନ୍ତି, ଇଏ ଆଣିବା ପାଇଁ ଯାଉଛନ୍ତି, ଆମେ କରୁଛୁ ଯେ ଫଲୋ କରୁଛୁ।
ଭଲ ଭଲ। ଆଉ ତମେମାନେ ତ କ'ଣ ବଢ଼ିଆ, ଆଜି କ'ଣ ବାଜିରାव ମସ୍ତାନି କ'ଣ କରିଛ, ମାନେ ଡିସ୍ ଆଉ କ'ଣ ମସ୍ତାନି?
ଇଏ ବାଜି ରାସ୍ତା ମସ୍ତାନି କରୁଛେ, ତମେ ଦେଖିଛ କି?
ଫିସ୍ ମସ୍ତାନି।
ଫିସ୍ ମସ୍ତାନି। ଦେଖି ଦେଖି, ଏ ପ୍ରଭୁ ଆସିଲାଣି। ବାବାରେ, ଏ କଳା ଚଷମା ପିନ୍ଧା ହେଲା। ହେଇଯାଉ ଗୋଟେ ଯାତ୍ରା ଡାଇଲଗ ଗୋଟେ ହଉ।
ନା, ମୋର ପା ସଦାବେଳେ ସାଇଲେଣ୍ଟ କ୍ୟାରେକ୍ଟର, ଖାଲି ଖାଇବି।
ଓ, ଖାଲି ସାଇଲେଣ୍ଟ, ଡାଇଲଗ ନାହିଁ।
କ୍ୟାରେକ୍ଟରଟା ସାଇଲେଣ୍ଟ।
ଆଚ୍ଛା, ରେଡି ରେଡି। ଆଉ କିଏ ଅଛି? କୁନୁ?
ଭାଇରାଲ ଆଉ ଭାଇରାଲ କ୍ୟାରେକ୍ଟର ଆସିବେ।
ଭାଇରାଲ କ୍ୟାରେକ୍ଟର ଦେଖି। ଏ କୁନୁ, ଆରେ ତମେ ସବୁ ନଣ୍ଡା କାହିଁ ହେଇଯାଇଛ?
ଭାଇ ନମସ୍କାର।
ନମସ୍କାର।
କୋରୋନାରେ ଆଉ କିଛି କାମ ନଥିଲା, କଣ କରିବୁ? ଗୋଟେ ତ କଣ କରିବୁ ନା।
ଯାହାହେଲେ ଗୋଟେ କରିଦେଲ ନା କ'ଣ?
ଏକାଥରେ ପୁରା ନଣ୍ଡା ହେଇନି। ପ୍ରଥମ 15 ଦିନ ଟିକେ ଟିକେ ସବୁ ସେଇ ସାଇଡରୁ ସାଇଡରୁ ନଣ୍ଡା ହେଲି।
ଆଚ୍ଛା, ହଁ, ତାପରେ?
15 ଦିନ ଗଲା ବେଳକୁ ପୁରା ଲଣ୍ଡା ହେଇଯାଇଥିଲି।
ଆଚ୍ଛା, ଏମିତି କାହିଁ ଟିକେ ଟିକେ କଣ ପାଇଁ?
ତାପରେ ଲକଡାଉନ ଟା ସରିବ କେମିତି 21 ଦିନଟା।
ଓ ଆଚ୍ଛା, 21 ଦିନ ଯାକ ଟିକେ ଟିକେ ଲକଡାଉନ ହେଲା ତାହେଲେ ନା କ'ଣ? ବଢିଆ।
ତାପରେ ଯାନେ ତ କଣ ଯାନେ ତ ଯାହାନେ ନା କଣ?
ଜାନେ ତ ଜାନେ। ହଉ, ଦେଖାଯାଉ ଲକଡାଉନ ସରିଲେ।
ଯୋଉ କରୋନାର ମାନେ ଭ୍ୟାକ୍ସିନ ଲାଗି ସବୁ ଦେଶ ଚେଷ୍ଟା କରୁଛନ୍ତି, ଆମେ ବି ବହୁତ ଗୁଡେ ଚେଷ୍ଟା କରୁଥିଲୁ, ଆମେ ଭ୍ୟାକ୍ସିନ ପାଇଯାଇଛୁ।
କେମିତି ପାଇଗଲ?
ଦେଖିବ କି?
ହଁ।
ଦେଖିବ କି?
ହଁ, ଆଚ୍ଛା, ଏଇଟା ଭ୍ୟାକ୍ସିନ। ଏ କ'ଣ ଏଇଟା? କ'ଣ କ୍ୟାମିନୋ ଟକିଲା?
ରିମଝିମ୍ ଟକିଲା।
ଆଚ୍ଛା, ଆଜି ତାହେଲେ ଟକିଲା ହଉଛି।
ମାନେ ଶ୍ୱାସ ନଳୀ ପୁରା କ୍ଲିୟର ହେଇଯିବ ଆଉ କରୋନା ସାନିଟାଇଜ ହବ ଆଉ।
ସାନିଟାଇଜ ହବ।
ବଡିଟା।
ବଡିଟା ମାନେ ଭିତରୁ ଇଣ୍ଟରନାଲି ସାନିଟାଇଜ। ରେଡି ରେଡି, ଠିକ ଅଛି, ଏନ୍ଜୟ କର ସବୁ।
ଠିକ ଅଛି।
Ready, thank you, bye ବାଏ।
ଠିକ ଅଛି। ରହିଲୁ।
ଭାଇ, ବାଏ।
Bye bye.
Bye bye, ଦେଖା ହବ ପୁଣି। ଡେଫିନେଟଲି ସାଙ୍ଗମାନଙ୍କୁ ଦେଖିଲେ ମିସ୍ କରୁଛୁ। ମାନେ ଆଗରୁ ଗୋଟେ ବଢ଼ିଆ ମଜା ମୌଜ ଚାଲିଥିଲା, ମାନେ ଶନିବାର ରବିବାର ହେଲା ମାନେ ଗୋଟେ ଦେଖା ହବ, ଗୋଟେ ଖଟି ଫଟି ହଉଥିଲା, ପାର୍ଟି ଫାଟି ହଉଥିଲା, ଗୋଟେ ମଜା ଲାଗୁଥିଲା। ତ ସେଇଟା ସବୁ ମିସ୍ କରୁଛୁ। ହଉ, ସେମିତି ଚାଲୁ, ଆଉ କ'ଣ କରିବା? ଯେତେବେଳେ ଯାହା ଭଗବାନ ଦେଲେ ଭାଇ ଆକ୍ସେପ୍ଟ କରିବା, ଆଉ କ'ଣ କରିବା? ଚାକିରି ଫାକିରି ହଉ କି ନହେଲେ ବିଜନେସ୍ ହଉ, ଆଜିକାଲି ବହୁତ ଷ୍ଟ୍ରେସ୍ରେ ଚାଲିଛି ସମସ୍ତଙ୍କ ପାଇଁ। ଇଭେନ୍ ମୋ ପାଇଁ ବି ଷ୍ଟ୍ରେସ୍ ଚାଲିଛି। ଫିନାନ୍ସ ମ୍ୟାନେଜମେଣ୍ଟ ପୁରା ମାନେ ଏପଟ ସେପଟ ହେଇଯାଇଛି। ଡେଫିନେଟଲି ଯେଉଁ ଯେଉଁ ଜାଗାରେ ସବୁ ROI ଆସିବାର ଥିଲା, ମାନେ ପଇସା ଆସିବାର ଥିଲା, ଡେଫିନେଟଲି କମିଯାଇଛି। ଇନକମ୍ ଗୁଡ଼ା ସବୁ 30% ଭଳିଆ ହେଇଯାଇଛି। ମାନେ ଇନଫ୍ୟାକ୍ଟ ବହୁତ ଜଣଙ୍କ ସାଙ୍ଗରେ ଏଇଟା ହେଉଛି, ଖାଲି ଆମ ବୋଲି ନୁହଁ, ବହୁତ ଗୁଡ଼େ ଲୋକଙ୍କର ଏମିତି ଅଛି ଯେ, ତ ମୁଁ ଜାଣିବାରେ ମୋର କିଛି ସାଙ୍ଗ ଅଛନ୍ତି ଯାହାର ଜବ୍ ବି ପଳେଇଛି। କିଏ କିଏ ଅଛନ୍ତି ଯେଉଁମାନେ 50% ମାନେ ପେରେ କାମ କରୁଛନ୍ତି, କିନ୍ତୁ କାମ ଡବଲ୍ କରୁଛନ୍ତି, କିନ୍ତୁ 50% ପେ। ତ କିଛି କରିହେଉନି। ଏଇ ସବୁରେ ଆମେ ସମସ୍ତେ ଆକ୍ଚୁଆଲି ପ୍ରୋବ୍ଲେମ୍ ଫସିକି ଅଛୁ, ତ କିଛି କରିହେବନି। ଯାହା ବି ହଉ, କିନ୍ତୁ ଭଲ ଲାଗିଲା ପ୍ରିୟ ହରିକା। ଯାହା ବି ହଉ ଭାଇ, ଏମିତି ମାନେ ହସି ମଜାକରେ ସବୁବେଳେ ରହିବା ଦରକାର। ପାଖରେ ଯଦି ସାଙ୍ଗସାଥି ଥିବେ ନା, ଡେଫିନେଟଲି ତୁମ ଟାଇମ୍ ବି ବଢ଼ିଆ ପଳେଇବ ଆଉ ସପୋର୍ଟ ବି ଭଲ ମିଳିବ, ତ ଡେଫିନେଟଲି ସମସ୍ତେ ଭଲରେ ରହିବେ। ସୋ ଯାହା ବି ହଉ ଭାଇ, ମାନେ ଷ୍ଟ୍ରେସ୍ ବେଶୀ ନେଇକି କିଛି ଲାଭ ନାହିଁ। ବଞ୍ଚିବା ଯଦି ଠିକ୍ ସେ ବଞ୍ଚିବା ଆଉ ଷ୍ଟ୍ରେସ୍କୁ ଗୁଳି ମାରିବା, ଚେଷ୍ଟା କରିବା କେମିତି ଆମେ ସବୁ ପ୍ରୋବ୍ଲେମକୁ ଓଭରକମ୍ କରିକି ଆଗକୁ ଯିବା। କାରଣ ଏଇ ଟାଇମ୍ଟା କେବେ ବି ପରମାନେଣ୍ଟ ନୁହେଁ। କୋଇ ବି ଖରାପ ଟାଇମ୍ କି ଭଲ ଟାଇମ୍ କେବେ ପରମାନେଣ୍ଟ ନୁହେଁ। ଗୋଟେ ଖରାପ ପରେ ଭଲ ଆସିବ, ଭଲ ପରେ ପୁଣି ଖରାପ ଆସିବ। ବହୁତ ଗୁଡ଼େ ବିଜନେସ୍ ଯେଉଁ ବନ୍ଦ ହେଇକି ରହିଲା, ବହୁତ ଗୁଡ଼େ ଘାଟାରେ ଚାଲିଛି। ଇନଫ୍ୟାକ୍ଟ ମୋର କିଛି ସାଙ୍ଗମାନଙ୍କ ବିଜନେସ୍, ସେମାନେ କହିଲେ, "ବୁଲୁ ଭାଇ, ଆଉ ଗୋଟେ 2 ମାସ ଯଦି ବନ୍ଦ ହେଇଯିବ ନା, ଆମେ ପୁରା ଟୋଟାଲ୍ ରାସ୍ତାକୁ ଆସିଯିବୁ, ମାନେ ଭିକ ମାଗିବାକୁ ପଡ଼ିବ, ସେମିତି ସିଚୁଏସନ୍।" କାରଣ ଡେଫିନେଟଲି ବହୁତ ଗୁଡ଼େ ବିଜନେସ୍ରେ କ'ଣ କି ବହୁତ ଅପରେସନାଲ୍ କଷ୍ଟ ବହୁତ ବେଶୀ ଥାଏ। ତ ଗୋଟେ ବି ମାସ ବନ୍ଦ ହେଇଗଲେ ସେ ଯେଉଁ ଅପରେସନାଲ୍ କଷ୍ଟ ତାଙ୍କୁ ଏତେ ବର୍ଡ଼ନ୍ କରିଦିଏ ଯେ ଫାଇନାଲି ବିଜନେସ୍କୁ ଏଣ୍ଡ କରିବାକୁ ପଡ଼ିବ। ତ ସେଇଭଳିଆ ସିଚୁଏସନ୍। ଆଉ ବାକି ସେକେଣ୍ଡାରୀ ପ୍ରୋବ୍ଲେମ୍ ହେଲା ଏଇଆ ଯେ ଆପଣଙ୍କ ବିଜନେସ୍ ଯାହା ସାଙ୍ଗରେ କନେକ୍ଟେଡ଼ ଅଛି, ସେଇ ସବୁ ବିଜନେସ୍ ଗୁଡ଼ାକ ବି ବନ୍ଦ, ତ ମାନେ ଆପଣ ଏକା ବି କିଛି କରିପାରିବେନି। ତ ସେଇଭଳିଆ ସବୁ ସିଚୁଏସନ୍। ଯାହା ବି ହଉ, କିନ୍ତୁ ଆମକୁ ଆଗକୁ ବଢ଼ିବାର ଅଛି, will power ଲଗେଇବାର ଅଛି। ବଟ୍ ଏଇଟା ଗୋଟେ ଖରାପ ଟାଇମ୍ ଆଉ ସମସ୍ତଙ୍କ ପାଇଁ ଖରାପ ଟାଇମ୍, ଆଉ ଖରାପ ଟାଇମ୍ ପରେ ସବୁବେଳେ ଗୋଟେ ଭଲ ଟାଇମ୍ ଆସେ, ପୁଣି ଭଲ ଟାଇମ୍ ପରେ ଖରାପ ଟାଇମ୍ ଆସେ। ତ ସୋ ଜଣାନ୍ତୁ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ଲାଇଫ୍ରେ କେମିତି କ'ଣ ସବୁ ଚାଲିଛି, ଆପଣଙ୍କ ସିଟିରେ କେମିତି କ'ଣ ଚାଲିଛି, ଲକଡାଉନ୍ କିଛି ଓପେନ୍ ହେଲାଣି କି ନାହିଁ, ଆପଣ ଗ୍ରୀନ୍ ଜୋନ୍ରେ ଅଛନ୍ତି କି ରେଡ୍ ଜୋନ୍ରେ ବା ଅରେଞ୍ଜ ଜୋନ୍ରେ ଅଛନ୍ତି, ଡେଫିନେଟଲି ଜଣାନ୍ତୁ କମେଣ୍ଟ ସେକ୍ସନରେ। ସୋ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଆଉ ଜୟ ଜଗନ୍ନାଥ।